ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି କୁକିଂ ଚ୍ୟାନେଲ୍ ରମିତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ମୋର ସବୁଠାରୁ ଫେଭରେଟ୍ ଡିଶ୍ ସେୟାର କରିବି, ଯାହାର ନାଁ ହେଲା ଆଳୁ ମଟର ପନିର। ଦର୍ଶକ ବନ୍ଧୁ, ଭେଜ୍ରେ ଯାହା ବି ତରକାରୀ ଅଛି, ସବୁ ତରକାରୀ ଠାରୁ ମଟର ପନିର ମୋର ବହୁତ ପସନ୍ଦ। ତ ଆପଣମାନଙ୍କର ବି ବହୁତ ପସନ୍ଦ ହେଇଯିବ ମଟର ପନିର, ଯେବେ ଆପଣମାନେ ଘରେ ଏହିପରି ଭାବେ ବନାଇକି ଖାଇବେ। ଏହି ମଟର ପନିରକୁ ମୁଁ ବହୁତ ସିମ୍ପଲ୍ ଭାବେ ବନାଇବି। ଏହି ଡିଶ୍ରେ ନା ଦହି ଅଛି, ନା କ୍ରିମ୍ ଅଛି, ନା କାଜୁ ଅଛି, ନା ମଗଜ ଅଛି, ନା ଟମାଟୋ ପ୍ୟୁରି ଅଛି, କିଛି ବି ନାହିଁ। ତଥାପି ନା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରଫେକ୍ଟ ମଟର ପନିରର ରେସିପି ସେୟାର କରିବି। ତ ଏବେ ଆସନ୍ତୁ ଏହାକୁ ବନାଇବା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପନିରକୁ କାଟି ନେବା। ଆପଣମାନଙ୍କର ଯେଉଁଭଳି ସେ ପସନ୍ଦ, ଆପଣମାନେ ସେହିପରି କାଟିପାରିବେ। ମୁଁ ଏଠି ଟିକେ ବଡ଼ ସାଇଜ୍ର ପନିରକୁ କାଟିଛି। ଆପଣମାନେ ଯଦି ଚାହିଁବେ, ତାହେଲେ ଛୋଟ ଛୋଟ ସାଇଜ୍ରେ ବି କାଟିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ପନିର ଆମର ସବୁ କଟା ସରିଲାଣି। ତ ଏବେ ଆସନ୍ତୁ ଏହିସବୁ ପନିରକୁ ତେଲରେ ଛାଣି ନେବା। ଏବେ ଗ୍ୟାସ୍ ଅନ୍ କରି ପନିରକୁ ଭାଜି ନେବା। ଆପଣମାନେ ଯଦି ଚାହିଁବେ, କଞ୍ଚା ପନିରକୁ ବି ରାନ୍ଧିପାରିବେ, କିନ୍ତୁ ଯେହେତୁ ଆମେ କିଛି ବି ଏକ୍ସଟ୍ରା କାଜୁ, ଦହି ୟୁଜ୍ କରିନାହାନ୍ତି, ତ ସେଥିପାଇଁ ମୁଁ ଏଠି ପନିରକୁ ଭାଜି ନେଉଛି। ଦର୍ଶକ ବନ୍ଧୁ, ପନିରକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଭାଜିବା। ପନିରର କଲର୍କୁ ଟିକେ ରେଡ଼୍ କଲର୍ ଆସିବା ଯାଏଁ ଭାଜିବା। ପନିରଟା ରେଡ଼୍ କଲର୍ ହେଇଗଲେ ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ତ ଏଠି ଆମର ପନିର ହୋଇସାରିଲାଣି। ତ ଏବେ ଆସନ୍ତୁ ଏହାକୁ ବାହାର କରିନେବା। ଦର୍ଶକ ବନ୍ଧୁ, ମୁଁ ଏଠି ଆପଣମାନଙ୍କୁ ଗୋଟେ ଟିପ୍ସ ଦେବାକୁ ଚାହୁଁଛି। ପନିରକୁ ନରମ ରଖିବାକୁ ହେଲେ ତେଲରୁ ପନିରକୁ କାଢ଼ି ସାଙ୍ଗେ ସାଙ୍ଗେ ଏକ ବାଉଲରେ କିଛି ପାଣି ନେଇକି ସେଥିରେ ଲୁଣ ଆଉ ହଳଦୀ ମିଶାଇ ଦେଇଛି। ତ ଏବେ ସେଇ ପାଣିରେ ପନିରକୁ ଦେଇଦେବା। ଦର୍ଶକ ବନ୍ଧୁ, ଏମିତି କରିବା ଦ୍ୱାରା ଯେଉଁ ପନିରଟା ବନିଥାଏ ନା, ସେଇଟା ପୁରା ସଫ୍ଟ ରହିବ। ଏହି ଟିପ୍ସଟା ସବୁବେଳେ ୟୁଜ୍ କରିବେ। ତ ଏବେ ଆସନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦର୍ଶକ ବନ୍ଧୁ, ଏବେ କଡ଼ାଇ ବସାଇ କିଛି ତେଲ ଦେବା। ତେଲ ଗରମ ହୋଇଗଲେ କିଛି ପିଆଜ ଦେଇ ତାକୁ କିଛି ସମୟ ଭାଜିବା। ପିଆଜ ଟିକେ ଭାଜି ହୋଇଗଲେ ସେଥିରେ କିଛି ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ପକାଇ ଏହାକୁ ଟିକେ ଭାଜିଦେବା। ଏବେ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇବା, ଭଲ କଲର୍ ଆସିବା ପାଇଁ। ଟିକେ ସମୟ ଭାଜି ନେବା। ଶେଷରେ କିଛି ଅଦା ରସୁଣର ପେଷ୍ଟକୁ ଦେବା। ଅଦା ରସୁଣର ପେଷ୍ଟ ଦେଇ ଏହାକୁ ଭଲ ଭାବରେ କଷିଦେବା। ଏବେ କିଛି ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେଇ ଏହାକୁ ମସଲା ସହିତ ମିଶାଇ ଦେବା। ଦର୍ଶକ ବନ୍ଧୁ, ଯେହେତୁ ମୁଁ ଅଳ୍ପ ଲଙ୍କାଗୁଣ୍ଡ ପକାଇଥିଲି, ତ ସେଥିପାଇଁ ଏବେ ମୁଁ ଆଉ ଟିକେ ଲଙ୍କାଗୁଣ୍ଡ ପକାଇଲି। ତ ଏବେ କିଛି ପନିର ମସଲା ଦେବା। ତାପରେ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଲେ କଲର୍ ପୁରା ରେଡ଼୍ ରେଡ଼୍ ଆସିଥାଏ। ତ ଶେଷରେ କାଟିକି ରଖିଥିବା ଟମାଟୋକୁ ଦେବା। ଟମାଟୋ ଦେଇ ମସଲା ସହିତ ଟମାଟୋକୁ ଭଲ ଭାବରେ ମିଶାଇ ଦେବା। ଦର୍ଶକ ବନ୍ଧୁ, ଏବେ ମସଲାରେ ମୁଁ କିଛି ପାଣି ଦେଇଦେଇଛି। ତ ଏବେ ଏହାକୁ କିଛି ସମୟ ଭଲ ଭାବରେ କଷିଦେବା। ଦର୍ଶକ ବନ୍ଧୁ, ଏଠି ମସଲା ଆମର ଭଲ ଭାବରେ କଷି ହୋଇସାରିଲାଣି। ତ ଏବେ ଆମେ ଟିକେ ଗରମ ମସଲା ଦେଇ ଏହାକୁ ଭଲ ଭାବରେ ମସଲା ସହିତ ମିଶାଇ ଦେବା। ତାପରେ କିଛି ସ୍ୱାଦ ଅନୁସାରେ ଲୁଣ ଦେବା।
ଲୁଣ ଦେଇ ଏହାକୁ ଭଲ ଭାବରେ ମିଶାଇ ଦେବା। ଦର୍ଶକ ବନ୍ଧୁ, ମସଲା ଏବେ ଆମର ଭଲ ଭାବରେ କଷି ହୋଇସାରିଲାଣି। ଏବେ ଆସନ୍ତୁ ଗ୍ରୀନ୍ ମଟର ଦେବା। ଗ୍ରୀନ୍ ମଟର ପକାଇ ଏହାକୁ ଭଲ ଭାବରେ ମସଲା ସହିତ ମିଶାଇ ଦେବା। ତାପରେ ଆଗରୁ ସିଝେଇକି ରଖିଥିବା ଆଳୁ ଦେବା। ଆଳୁ ଦେଇସାରି ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ଶେଷରେ ଛାଣିକି ରଖିଥିବା ପନିରକୁ ଦେବା। ପନିରକୁ ଦେଇ ଏସବୁକୁ ଭଲ ଭାବରେ ମସଲା ସହିତ ମିଶାଇ ଦେବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବହୁତ କମ୍ ଜିନିଷରେ କେତେ ସୁନ୍ଦର ଆଉ ସ୍ୱାଦିଷ୍ଟ ଆଳୁ ମଟର ପନିର ଆମେ ବନାଇ ପାରିଲେ। ଏହା ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏହି ରେସିପିକୁ ଆପଣମାନେ ଘରେ ସବୁବେଳେ ବନାଇ ପାରିବେ। ଯେତିକି ବି ଜିନିଷ ଆପଣମାନଙ୍କ ପାଖରେ ଘରେ ଥିବ, ସେତିକିରେ ଆପଣମାନେ ବନାଇକି ଖାଇପାରିବେ। ଆଉ ଗୋଟେ ଛୋଟ ମୋଟ ସେଲିବ୍ରେସନ୍ ହେଉ କି ଗେଟ୍ ଟୁଗେଦର୍ ହେଉ, ତା ପାଇଁ ପୁରା ପରଫେକ୍ଟ। କେହି ଜାଣି ହିଁ ପାରିବେ ନାହିଁ ଏତେ ସୁନ୍ଦର ଡିଶ୍ ଆପଣମାନେ ଏତେ ଇଜିଲି ଘରେ ବନାଇ ପାରିବେ। ତ ଏହିପରି ଭାବେ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଥରେ ଖାଇସାରିଲା ପରେ ସବୁବେଳେ ଖାଇବାକୁ ଆପଣମାନଙ୍କର ଇଚ୍ଛା ହେବ। ତ ଏବେ ଆମେ କିଛି ପାଣି ଦେବା। ପାଣି ଦେଇ ଏହାକୁ ଟିକେ ଗୋଳେଇ ଦେବା। ପାଣି ଦେଇସାରିଲା ପରେ କିଛି ସମୟ କଭର୍ କରି ଏହାକୁ ଫୁଟିବାକୁ ଛାଡ଼ିଦେବା। କିଛି ସମୟ ପରେ କଭର୍ ଖୋଲି ଦେଖିବା ଆଳୁ ମଟର ପନିର ଆମର ପ୍ରସ୍ତୁତ ହେଇଗଲାଣି କି ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏହି ସ୍ୱାଦିଷ୍ଟ ଆଳୁ ମଟର ପନିର ଆମର ପୁରା ପ୍ରସ୍ତୁତ ହେଇଗଲାଣି। ଏହା ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ତ ଆପଣମାନେ ଏହିପରି ଭାବେ ଘରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ ନିଶ୍ଚିତ ଜଣାନ୍ତୁ। ତାହେଲେ ଏବେ ଆସନ୍ତୁ ଏହାକୁ ଗରମା ଗରମ ପ୍ଲେଟ୍ରେ ସର୍ଭ କରିବା। ଦର୍ଶକ ବନ୍ଧୁ, ଏହି ସ୍ୱାଦିଷ୍ଟ ଆଳୁ ମଟର ପନିରକୁ ଆପଣମାନେ ଗରମା ଗରମ ରାଇସ୍ କିମ୍ବା ରୁଟି ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଆଶା କରୁଛି ଆଜିର ମୋର ଏହି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋର ଏହି କୁକିଂ ଚ୍ୟାନେଲ୍ ରମିତା କିଚେନ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଥରେ ଆସିବି ଗୋଟେ ନୂଆ ରେସିପି ସହିତ। Thank you.